ଜାଣନ୍ତି ରାକ୍ଷୀ ପୂର୍ଣ୍ଣିମା କେବେ ଆରମ୍ଭ ହୋଇଥିଲା? କିଏ ଏହାକୁ ଆରମ୍ଭ କରିଥିଲେ? ଆସନ୍ତୁ ଜାଣିବା ରକ୍ଷାବନ୍ଧନର ଉତ୍ପତ୍ତି ସମ୍ପର୍କରେ। ଭାଗବତ ପୁରାଣ ଓ ବିଷ୍ଣୁ ପୁରାଣ ଅନୁଯାୟୀ, ଯେତେବେଳେ ଭଗବାନ ବିଷ୍ଣୁ ଭୂତ ରାଜା ବଳିଙ୍କଠାରୁ ତିନୋଟି ଜଗତ ମାନେ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ଜିତିଥିଲେ, ସେତେବେଳେ ସେ ଭୂତ ରାଜାଙ୍କୁ ରାଜପ୍ରସାଦରେ ତାଙ୍କ ପାଖରେ ରହିବାକୁ କହିଥିଲେ। ପ୍ରଭୁ ଅନୁରୋଧ ଗ୍ରହଣ କଲେ ଏବଂ ଭୂତ ରାଜାଙ୍କ ସହିତ ରହିବାକୁ ଲାଗିଲେ। ତେବେ ଭଗବାନ ବିଷ୍ଣୁଙ୍କ ପତ୍ନୀ ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ସେଠାରୁ ଫେରି ଆଣିବାକୁ ଚାହୁଁଥିଲେ। ସେତେବେଳେ ନାରଦ ମା ଲକ୍ଷ୍ମୀଙ୍କୁ ଏହି ସମସ୍ୟାର ସମାଧାନର ବାଟ କହିଥିଲେ। ତେଣୁ ସେ ରାକ୍ଷୀକୁ ଭୂତ ରାଜା ବଳିଙ୍କ ହାତରେ ବାନ୍ଧି ତାଙ୍କୁ ନିଜର ଭାଇ କଲେ। ଫେରସ୍ତ ଉପହାର ବିଷୟରେ ପଚାରିବାରୁ ଦେବୀ ଲକ୍ଷ୍ମୀ ବଳିଙ୍କୁ ତାଙ୍କ ସ୍ୱାମୀକୁ ଶପଥରୁ ମୁକ୍ତ କରିବାକୁ ଏବଂ ତାଙ୍କୁ ବୈକୁଣ୍ଠକୁ ଫେରାଇବାକୁ କହିଥିଲେ। ବଳି ଏହି ଅନୁରୋଧରେ ରାଜି ହେଲେ ଏବଂ ଭଗବାନ ବିଷ୍ଣୁ ତାଙ୍କ ପତ୍ନୀ ଦେବୀଙ୍କ ସହ ତାଙ୍କ ସ୍ଥାନକୁ ଫେରିଯିବାକୁ କହିଥିଲେ। ଏହି ଦିନ ଶ୍ରାବଣ ମାସର ପୂର୍ଣ୍ଣିମା ଥିଲା। କୁହାଯାଏ, ସେବେଠାରୁ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଇ ଆସୁଛି।